ହ୍ୟାଲୋ, ହାଏ, ନମସ୍ତେ। ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି କରି ଦେଖାଇବା ପାଇଁ ଯିବି ମଇଦା ସୁଜି ମିଶା କାକରା। ମଇଦା ମୁଁ ଏଇ ବାଉଲରେ ମଇଦା 2 ବାଉଲ ନେଇଯାଇଛି, ହାଫ୍ ବାଉଲ ସୁଜି, ଚିନି, ନଡ଼ିଆ କୋରା, ଛେନା କିଛି ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିକି, ରିଫାଇନ୍ ଅଏଲ୍, ପାଣି, ଲୁଣ, ଅଦା ଛେଚା, ଗୁଜୁରାତି, ଗୋଲମରିଚ ଗୁଣ୍ଡ ନେଇଯାଇଛି। ବର୍ତ୍ତମାନ ମୁଁ କରି ଦେଖାଇବା ପାଇଁ ଯିବି କିପରି କାକରା ପ୍ରସ୍ତୁତ ହୁଏ। ଦେଖନ୍ତୁ, ମୁଁ ଗୋଟିଏ କଡ଼ାଇ ବସାଇ ନେଇଛି। ତା ଦେହରେ ପ୍ରଥମେ ଆଣ ଜନ୍ତିବା ପାଇଁ ଯେଉଁ ବାଉଲରେ ନେଇଥିବେ ମଇଦା ସୁଜି, ସେଇ ବାଉଲରେ ମୁଁ 2 ବାଉଲ ମଇଦା ନେଇଛି, ସୁଜି ହାଫ୍ ବାଉଲ। ମୁଁ 2 ବାଉଲ ପାଣି ଆଉ ହାଫ୍ ବାଉଲ, 2.5 ବାଉଲ ପାଣି ନେଲି। ତାପରେ ବର୍ତ୍ତମାନ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ କିଛି ରିଫାଇନ୍ ଅଏଲ୍ ତା ଦେହରେ ମୁଁ ପକାଇ ଦେଇଛି। ତାକୁ ଆମେ ପାଣି ଟିକେ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ପାଣି ଗୁଡ଼ିକ ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ ମଇଦା ଗୁଡ଼ିକ ଦେଇନେବା। ଏହିପରି ଭାବରେ ଚଲାଇ ନେଉଥିବା। ସୁଜି ମୁଁ ଅଧା ବାଉଲ ନେଇଥିଲି। ବର୍ତ୍ତମାନ ଏହିପରି ଭାବେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏହିପରି ଭାବରେ ଯନ୍ତଣୀଟି ଭଲ ରୂପେ ଏମିତି ଜନ୍ତି ନେବେ। ଯଦି ଆଣଟି ଶୁଖିଲା ହେଇଯାଉଥାଏ, ତାହେଲେ ଆଉ ଟିକେ ଗରମ ପାଣି ଆଡ଼୍ କରିକିରି ଚକଟି ନେବେ, ତାହେଲେ ଆଣଟି ଶୁଖିଲା ହୋଇଯାଇଥାଏ। ଏହିପରି ଭାବେ ମୁଁ ଆଣଟି ଜନ୍ତି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଯନ୍ତଣୀଟି ଆମର ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ 2-3 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ। ବର୍ତ୍ତମାନ ଦେଖନ୍ତୁ, ଏମିତି ଥାଳିରେ ମୁଁ କିଛି ତେଲ ଏମିତି ଦେଇନେଲି। ବର୍ତ୍ତମାନ ଆଣ ଗୁଡ଼ିକ ଯନ୍ତଣୀଟି କରିଥିଲି ମୁଁ, ତାକୁ ମୁଁ ଏହିପରି ଭାବରେ ଢାଳି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ବେଶୀ ଥଣ୍ଡା ହେଇନଥିବ, ତାକୁ ଏହିପରି ରୂପେ ଆପଣ ହାତରେ ଏମିତି ପ୍ରେସ୍ କରି କରି ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରି କରି ଦାବି ଦାବି ଏମିତି ଭଲ ରୂପେ ଚକଟି ନେବେ। ଦେଖନ୍ତୁ, ଏହିପରି ରୂପେ ମୁଁ ଚକଟି ନେଇଛି। ତାପରେ ପ୍ରୋସେସ୍କୁ ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍ରେ ଆମେ ଯେଉଁ ପୁର ଗୁଡ଼ିକ ଭାଜି ନେବା। ନଡ଼ିଆ ଗୁଡ଼ିକ ମୁଁ ଏମିତି ଦେଇଦେଲି। ବର୍ତ୍ତମାନ ଚିନି ଗୋଟେ ବାଉଲ ମୁଁ ଆଡ଼୍ କରିଦେଲି। 50 ଗ୍ରାମର ଚିନି ନେଇଥିଲି। ବର୍ତ୍ତମାନ ଏହିପରି ରୂପେ ଆମେ ଚଲାଇ ନେବା। ଚଲାଇ ନେଇ ଛେନା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ଏଗୁଡ଼ାକ ଦୁଧ ଛେନା, ଦହି ଛେନା କହନ୍ତି, ହ୍ୱାଇଟ୍ ଗୁଡ଼ାକ ଦୁଧ ଛେନା। ଦେଖନ୍ତୁ, ଏହି ରୂପେ ଆମେ ଅଦା ଛେଚା, ଗୁଜୁରାତି, ଗୋଲମରିଚ ସବୁ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଏ ପୁର ଟିକେ ମୁଁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଆମ ଛେନାଟି, ନଡ଼ିଆ ପୁର ଛେନାଟି ରେଡ଼ି ହୋଇଗଲାଣି। ଆମେ ଗୋଟିଏ ପ୍ଲେଟ୍କୁ ଆକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ମଇଦା ସୁଜି ଜନ୍ତି ନେଇଥିଲେ, ସେ ଆଣ ଗୁଡ଼ିକୁ ଭଲ ଭାବରେ ଗୋଳା କରି ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳା କରି ନେବା। ଟିକେ ହାତରେ ତେଲ ଲଗାଇ ତାକୁ ଏହିପରି ଭାବରେ ଗୋଟିଏ ତାଟିଆ ଟାଇପ୍ର ଏମିତି କରିନେବା। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏହିପରି ଭାବରେ ଏ ପୁରଟି ସଫ୍ଟ ହେଲେ କାକରାଟି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏହିପରି ଭାବରେ ଏମିତି ଭୁଜି କରି ଏମିତି ଭୁଜି ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଚାହିଁଲେ ଏଇ ଯେଉଁ ମାଣଟିକୁ କାଢ଼ି ପାରନ୍ତି, ନହେଲେ ଏମିତି କରି ତା ଦେହରେ ଏମିତି ଦାବି ଦେଇପାରନ୍ତି। ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ିକ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟିଏ ଲମ୍ବା ଆକାରରେ କରି ଦେଖାଉଛି। ଏହିପରି ମୁଁ ଏଗୁଡ଼ା ଛାଞ୍ଚରେ କରିନେଇଛି। ଏହିପରି ପୁର ଦେଇ ଏମିତି ଚାପି ନେବେ। ଦେଖନ୍ତୁ, ଏହିପରି ଭାବରେ ଚାପି ନେବେ। ଏଗୁଡ଼ିକ କାକରା ଷ୍ଟାଇଲର ଏହିପରି ଭାବରେ କରିନେବେ। ମୁଁ ସବୁ ଛାଞ୍ଚରେ କରିନେଉଛି। ବର୍ତ୍ତମାନ ମୁଁ ପ୍ୟାନ୍ରେ ତେଲ ଗରମ କରିନେଇଯାଇଛି। ବର୍ତ୍ତମାନ ଆମେ ଯେଉଁ କାକରା ଗୁଡ଼ିକ ଇଏ କରିଥିଲେ, ଗଢ଼ିଥିଲେ, ତାକୁ ବର୍ତ୍ତମାନ ଛାଣି ନେବା। କଡ଼େଇରେ ଯେତିକି ଜାଗା ହେବ ସେଇ ଅନୁସାରେ ଆପଣ ନେବେ। ଆମେ ଏମିତି ତେଲ ଗୁଡ଼ିକ ଏହିପରି ଏମିତି ଦେଇନେବା। ଆମେ ବାରମ୍ବାର କାକରା ଗୁଡ଼ିକ ଟିକେ ଲାଲ ହେଇ ଆସିଲେ ଓଲଟ ପାଲଟ କରୁଥିବା ଏମିତି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ କାକରା ଗୁଡ଼ିକ ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଠା ଗୁଡ଼ିକ, କାକରା ପିଠା ଗୁଡ଼ିକ ରେଡ଼୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ପିଠା ଗୁଡ଼ିକ ହୋଇ ଆସିଲାଣି। ମୁଁ ପିଠା ଗୁଡ଼ିକ ବର୍ତ୍ତମାନ ଗୋଟିଏ ଜାଗାକୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ କାକରା ଗୁଡ଼ିକ ରେଡ଼ି ହୋଇଗଲାଣି। ଗୋଟେ ପ୍ଲେଟ୍ରେ ସଜାଇ ନେଇଛି। ଦେଖନ୍ତୁ, କାକରା ଗୁଡ଼ିକ କେତେ ମସ୍ତ ହେଇଛି। ଯଦି ଆପଣଙ୍କୁ ଏ କାକରା ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଭିଡ଼ିଓଟି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।